ହାଏ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ରବିବାର ଆଉ ଆଜି ହେଉଛି ଗୁଡାଙ୍କ ବାହାଘର। ତ ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମେହେନ୍ଦି ସଙ୍ଗୀତ ସବୁ ହେଇଥିଲା। ତ ଆଜି ପୁରା ପ୍ରପର୍ ଓଡ଼ିଆ ରିଚୁଆଲ୍ସ ହିସାବରେ ମଙ୍ଗନ ଆଉ ବାହାଘର ଅଛି। ତ କେମିତି କ'ଣ ମଙ୍ଗନ ମାନେ ଫେଷ୍ଟିଭାଲ୍ ଆମେ ସେଲିବ୍ରେଟ୍ କରୁଛୁ ଆଉ ବାହାଘର ଆଉ କ'ଣ ସେଇଟା।
ଫେଷ୍ଟିଭାଲ ନା ସେରିମନି? ସେରେମନି।
ହଉ, ସେରିମନି ଆମେ କରୁଛୁ ଆଉ ବାହାଘର କେମିତି ହେଉଛି, କ'ଣ ହେଉଛି, ଆପଣ ଏ ବ୍ଲଗ୍ରେ ଦେଖିପାରିବେ। ଚାଲନ୍ତୁ ଯିବା ତାଙ୍କ ଘରକୁ। ମାନେ ଏଇଠି ଦେଖନ୍ତୁ, ଏଇଠି ବସିଛନ୍ତି ମମି, ଏଇଠି ରେଡ଼ି ହେଉଛନ୍ତି। ଆମେ ଅପେକ୍ଷା କରୁଛୁ, ମମି ରେଡ଼ି ହେଲେ ଆମେ ଯିବୁ। ନାଇଁ ମମି, ମୁଁ ଏତେ ପିନ୍ଧିଛି, ଆଉ ପିନ୍ଧିବିନି। ଏତେ ପିନ୍ଧିଛି, ଆଉ ନାହିଁ।
ତୁ ପିନ୍ଧିକି ଏମିତି ଦେବି।
ରହ, ମୁଁ ରେଡ଼ି ହେଇନି, ଲିପଷ୍ଟିକଟା ଲଗେଇନି।
ନେକ୍ସଟ ପିକ୍।
ମାନେ ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। 7ଟା ବାଜିଲାଣି, କିନ୍ତୁ ଷ୍ଟିଲ୍ ଏବେ ବି କୁହୁଡ଼ି ଅଛି। ଆଉ ଏଇଠି ମମି, 7ଟା ବାଜିଗଲାଣି।
ଅଲରେଡ଼ି 7 ବାଜିଲାଣି।
ଏ ଦେଖନ୍ତୁ କେତେ କୁହୁଡ଼ି ଅଛି। ତ ଆମେ ଏବେ ଯାଉଛୁ ଗୁଡାଙ୍କ ଘରକୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଆହୁରି ଜୋରେ କୁହୁଡ଼ି ପଡ଼ିଛି, ଦେଖନ୍ତୁ।
ହଁ ସାଙ୍ଗମାନେ, ଆହୁରି ଦେଖନ୍ତୁ।
ଏଇଠି କେତେ ସାରା କୁହୁଡ଼ି ପଡ଼ିଛି। ଆଉ କୁହୁଡ଼ି ପଡ଼ିନି ନା? ଆମେ ଗଲାବେଳେ କିଛି ରୋଡ ଦେଖାଯାଉନି।
ନଈ, ନଈ।
ଆଜ୍ଞା।
ଏଠି ନଈ ଅଛି।
ଦୟା ନଦୀ ଅଛି।
ଆଜ୍ଞା, ଆସୁଛି ଆଉ କିଛି।
ଧୂଆଁ ହଉଛି।
ହଁ, ଧୂଆଁ ଆସୁଛି। କୁହୁଡ଼ିରେ କେମିତି ଆସିବ କି ଆଉ?
ଇଏ ପଳେଇ ଆସିବ ଚାଲିକିରି।
କୋଉଟା ହିଁ ଧୂଆଁ।
କିନ୍ତୁ ଆମେ ସକାଳୁ ସକାଳୁ ପହଞ୍ଚିଗଲୁ। ମମି, ଭାଇ, ଭାଉଜ ସମସ୍ତେ ରେଡ଼ି ହେଇଯାଇଛନ୍ତି, ଆସିଛନ୍ତି। ଆଉ କିଛି ସମୟ ପରେ ଫଙ୍କସନ୍ ଷ୍ଟାର୍ଟ ହେବ। ଏଇଠି ମମି ଆଉ ଦାଦା ଏଇଠି ବସିଛନ୍ତି। ଦେଖନ୍ତୁ ଆମର ପ୍ରିଟି ପ୍ରିଟି ବ୍ରାଇଡ଼କୁ, ସକାଳୁ ଉଠିକି ତାଙ୍କର ବୁଲୁଛନ୍ତି। ଭାଇ ଏଠି ନେଉଛନ୍ତି ସେଇଠି କ'ଣ ଦରକାର ଅଛି। ଆପଣ କଳସ ନେଇକି ଯିବେ ତ ଆପଣ ପିନ୍ଧନ୍ତୁ। ପିନ୍ଧି ତ ଦେବି, କିନ୍ତୁ ସାଙ୍ଗମାନେ, ଦାଦାଙ୍କୁ ଦେଖନ୍ତୁ, ଦାଦା ବି ସକାଳୁ। ଏଠି ସମସ୍ତେ ଆସିଛନ୍ତି ଅଳତା ଲଗାଇବା ପାଇଁକି। ଏଠି ମମି ବି ଏଠି ୟେଲୋ ଶାଢ଼ୀ ପିନ୍ଧିଦେଇଛନ୍ତି ସକାଳୁ ସକାଳୁ। ଆଉ ପାଲ ଦାଦା ଏଇଠି ସବୁ ଅଳତା ଲଗେଇବେନି ଆମଙ୍କର ସମସ୍ତଙ୍କର। ଏଠି ମମି ଆଉ ଭାଉଜ ମାନେ ସମସ୍ତେ ଆଉ ଦିଦି ସମସ୍ତେ ଏଇଠି ବସିଛନ୍ତି। ଦେଖନ୍ତୁ, ଏବେ ପାଲ ଦାଦା ମମିଙ୍କର ଅଳତା ଲଗାଇବେ। ଯେହେତୁ ମମି ବଡ଼, ତ ଆଗ ମମିଙ୍କର ଲଗାହବ। ଏଠି ଭାଇ ଆଉ ଇଏ ଦି ଜଣ ଯାକ ଆସିଲେଣି।
ଆସିଲୁ, ଷ୍ଟାର୍ଟ ହେଲା ଆଉ ତୁ ଆସିନଥିଲୁ ବୋଲି ହେଇନଥିଲା ବା। ତମେ ଦି ଜଣ ବସୁନ, ଅଳତା ଫଳତା ଲଗେଇବ।
ହଁ, ଖାଉ।
ଆଉ କଣ, ତମ ସ୍ତ୍ରୀ ମାନେ ଲଗେଇବେ, ତମେ ଲଗେଇବ ନା?
ସ୍ତ୍ରୀ ମାନେ ଆମ ପରେ ହେଇଗଲା।
ଇଏ କଣ ଠିପାଟା ହଉଛି? ମୋ ଗୋଡ ଦେଖେଇ ଦେଖେଇ ମୋ ଗୋଡ କଣ ହେଲା।
ଏ ଭିତରୁ ବସି।
ହୁଁ।
ମନ୍ଦିର କେତେ ବାଟ କିରେ ପାଲୁଆ? ତୁ ଦେଖିନୁ ବି? ତୁ ଟିକେ ଆଗ।
ମନ୍ଦିର।
ଲଗେଇବା କଥା ସେ ଶାଶୁ ଘରକୁ ଗଲେ ବାଁ ଗୋଡ଼ ପକେଇବ। ଏଇଗୁଡ଼ା ଆମେ ବି ଜାଣିନଥିଲୁ, ଆମେ ସବୁ କହିଦେଲେ, ତେଣୁ ଆମେ ସେଇ ଅନୁସାରେ ଡାହାଣ ଗୋଡ଼ ନଉଥାଇ ପୁଣି ବାଁ ନେଲି। ଏଗୁଡ଼ା ସବୁ ଅଛି, କେତେଗୁଡ଼ା ନିୟମ ଅଛି ନା ସେଟା।
ଆମେ କଣ ଜାଣିଥିବେ?
ଏଙ୍କେ ମୁଁ ଜାଣିଗଲାଣି ନିୟମ ସବୁ ଗୁଡ଼ାକ, ସବୁ ନିୟମ ଫିୟମ ଜାଣିସାରିଲାଣି।
ଆମ ସମସ୍ତଙ୍କର ପ୍ରାୟ ଅଳତା ଲଗେଇ ସାରିଲେଣି। ମମି ଲଗେଇଛନ୍ତି, ବଡ଼ ମମି, ପ୍ରାୟ ସମସ୍ତେ ଲଗେଇ ସାରିଲେଣି। ଆଉ କିଛି କିଛି ଜଣ ଅଛନ୍ତି, ଲଗେଇଲେ କମ୍ପ୍ଲିଟ୍ ହେଇଯିବ ସମସ୍ତଙ୍କର। ହାଣ୍ଡି ବସା ହେବ, ସେଥିପାଇଁ ପାଲ ଦାଦା ଏଇଠି। ଏଇଟା ମଙ୍ଗରା ହାଣ୍ଡି ନା? ଏଠି ସବୁ ଜିନିଷ ଆଣିକି ଏଠି ରଖିଛନ୍ତି। ଏଇଟା ବେଦି, ଏଇଟା ବେଦି ନା? ତ ଏଇଠି ଦାଦା କଳସ, ତାପରେ ଗୋଟେ ପଇଡ଼, ତା ତଳେ ଧାନ ଦେଇଛନ୍ତି। ଏଇଠି ସବୁ, ଏଠି ଦେଖନ୍ତୁ, ଏଠି ସବୁ ଜିନିଷ ଏଇଠି ଥୁଆ ହେଇଛି। ସିନ୍ଦୁର ଲଗାଉଛନ୍ତି।
ହଁ, ସେଇଠି ସେ କଣ ଲାଗିଛି ସବୁ? ଏଇଠି ଅଛି, ତଳେ ଅଛି।
ଏଠି ଦେଖନ୍ତୁ, ମମି ଆଉ ମାଉସୀ ସମସ୍ତେ ଏଇଠି
ଆଉ କିଏ ଆଉ ହେଲେ କଣ?
କରୁଛନ୍ତି। ଶାଢ଼ୀ ପକେଇଛନ୍ତି ୟେଲୋ କଲର୍ର। ଏଠି ପୂଜା ଷ୍ଟାର୍ଟ ହେବ। ଭାଉଜମାନେ ସମସ୍ତେ ଶାଢ଼ୀ ପକେଇଛନ୍ତି।
ଇଏ ଯୋଉ ପାଲୁଆ, ତୁ ଆଉ କାହାକୁ କହିଥାନ୍ତୁ ଅଳତା ଲଗେଇବା।
ନାଇଁ, ଆମର ସେ ବାରିକ।
ସାଙ୍ଗମାନେ, ଭାଉଜ କରୁଛନ୍ତି।
ପାଲୁଆ କହିଦେ ତାକୁ।
ସାଙ୍ଗମାନେ, ଏଠି ଭାଉଜ କରୁଛନ୍ତି। ସମସ୍ତେ ହୁଳହୁଳି ପକଉଛନ୍ତି।
ସେ କାଠିଟା ଉପରେ ରଖିଦିଅ। ଆଉ ଗୋଟେ କାଠିଟା
ସମସ୍ତେ ବଜଉଛନ୍ତି। ସାଙ୍ଗମାନେ, ଏଇଠି ଭାଉଜ କରୁଛନ୍ତି, ତାଙ୍କୁ ସମସ୍ତେ ବତଉଛନ୍ତି କେମିତି କ'ଣ କରିବେ। ସମସ୍ତେ ବତଉଛନ୍ତି ଭାଉଜଙ୍କୁ କେମିତି କ'ଣ କରିବେ।
ଅରୁଆ ଚାଉଳ ଟିକେ ରଖିବ, ଅରୁଆ ଚାଉଳ ଟିକେ ଦେ।
ଦେଖେଇ ଦେ, ଏମିତି ବନ୍ଦେଇବ ଆଉ।
ଶିଳ ଉପରେ ଟିକେ ଛିଡ଼ା।
ନୂଆ ନୂଆ ଶିଖେଇଲା ବେଳକୁ ଦି ହାତରେ, ଦି ହାତରେ।
ତୁ ଆମର ଠିକ ହେଇଗଲୁ।
ଏମିତି ପକେଇ
ପଛପଟେ, ପଛପଟେ।
ପୁରା ଆ ଭିତରେ ଟିକେ ଦେ। ହଁ, ତାପରେ ଶିଳରେ ପଛରେ। ତାପରେ ପାଣି ଛିଞ୍ଚି ଦେ।
ପାଣି ଟିକେ ଇଏ ବୁଲେଇ ଦିଅ।
ଭୋଗ ଟିକେ କରିକି ପାଣି ଟିକେ ବୁଲେଇ ଦବ।
ଭୋଗଟା ଏମିତି ଟିକେ କରିଦେ, ନହେଲେ ଟିକେ ଛିଣ୍ଡେଇ ଦେଇକି ରଖି।
ପାଣି ନୋଟାର ଆଗ ଭୋଗ ପାଣିଟା ବୁଲେଇ ଦେଇ ଭୋଗ ଦେଇଥାନ୍ତେ। ଏ ନୋଟାରୁ ଅଣେଇକି ନିଅ।
ଅଣେଇକି।
ହଁ, ଏମିତି ବୁଲେଇ ଦିଅ। ହଁ।
କଳସ ସବୁ ସେପଟେ। ହଁ, ଠିକ ଅଛି।
ଥୋଡ଼ା ଫୁଲ ଏଥିରେ ଫୁଲ ପକେଇବ ନା?
ଦୀପଟା ଟିକେ ବୁଲେଇ ଦେ।
ଦୀପଟା ବୁଲେଇ ଦିଅ। ହୁଁ।
ପୁରା ଟିକେ ସୂର୍ଯ୍ୟ ଆଡ଼କୁ ଦେଖେଇ ଦେ।
ଆଡ଼େ ଟିକେ ଶିଳ ଆଡ଼କୁ ଦେଖେଇ ଦିଅ।
ଶିଳ ଦରକାର। ହଁ, ଫୁଲଟା ଏଇଠି
ପ୍ରସାଦ ହୁଆ। ହଁ, କଦଳୀ ଚୋପା ଛଡ଼ା।
ସମସ୍ତେ ଟିକେ ବନ୍ଦାବନ୍ଦି କରି ସମସ୍ତେ ମୁଠା
ଏବେ ଜଣେ ଜଣେ କରିକି ଆସି ସମସ୍ତେ ବନ୍ଦେଇବେ।
ସେ କଳସ ଉପରେ ଗୋଟେ ଦୁବ ପତ୍ର ଥୋଇଦବ, ଫୁଲଟେ।
ପାଣି ଛଡ଼ା। କଦଳୀ ଛଡ଼ା ଦରକାର ନାହିଁ, ପାଣି ଛଡ଼ା।
ଆସେ। ନା ସାଢ଼େ ନଅ।
କାମରେ ବ୍ୟସ୍ତ ଅଛି ଆଉ।
ସାଙ୍ଗମାନେ, ଏଇଠି ଏବେ ବଡ଼ି ଭିତରେ ପୁରେଇବେ।
ବାଉଁଶଟା ଟିକେ ସାଡ଼କୁ ମାନ ବୁଢୀ।
ଛାଡ଼ିକି ଟିକେ ବାଉଁଶଟା, ଏ ପାଲୁଆ, ବାଉଁଶଟା ଟିକେ ଛାଡ଼ିକି ନେ।
କାଟିଦେବ, ହେଲା। ତମର ଆଗ ଗୁଆଟେ ସେଇଟା ଯୋଉ ଗୁଆ ଅଛି ତା ଭିତରେ ପକାଅ। ଗୁଆଟା ଆ ଭିତରେ ପକାଅ, ତା ଭିତରେ ପକାଅ।
ଏବେ କଳସରେ ସବୁ ଚାଉଳ ଦଉଛନ୍ତି।
ଇଲେ ଲୁଗା କୁଆଡେ ଗଲା?
କେଜାଣି। ଚିକୁଆକୁ ଦେଇଦିଅ ତମେ, ଚିକୁଆକୁ ଦେଇଦିଅନ୍ତୁ। ତା ଯିଏ ରହିବେ, 7 ଜଣ ହେଇଗଲା।
ହେଲେ ପରା ଏଇଠି ମୁଗ ଦିଅ, ମୁଗ ବଡ଼ି। ହଁ। ସେଇଠି ଅଛି ବରକନ୍ୟା ବଡ଼ି।
ସେଇଠି ସବୁ ଅଛି।
ବଡ଼ି ସେଇଥିରେ। ନଡ଼ିଆ ଲାଷ୍ଟକୁ ବସିବ। ବଡ଼ି ଦିଅ, ଆରସା ପିଠା ବି ଦିଅ।
ହଁ, ଆଶା ପିଠା ଅଛି ସେଠି ଭିତରେ।
ହଁ। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଦିଟା ଦିଅ। କଦଳୀ। ନଡ଼ିଆ ରଖ, ନଡ଼ିଆ ରଖି କପଡ଼ା।
ନଡ଼ିଆ ଏକରେ ଥୁଆ ହେଇଛି ବା।
ଯଦି 6ଟା ନହେଲେ ବଡ଼ ହେଇଯିବ।
ଓହୋ।
ଜଣେ କଳସ।
ହଁ, ଜଣେ କଳସ ଧରିବ।
ଜଣେ କଳସ ଧରିବ, ଜଣେ
ଆସ, ମା, ଏପଟକୁ ତମେ ତ ମଙ୍ଗନାଡ଼ି ବସ।
ସେ ସବୁଠୁ ସାନ, ସେ କେମିତି ଜାଣିବେ? ମୁଁ ବାରିକ କାମ କିଛି ଜାଣିନି। ନାଇଁ, ତମେ ତ ଏତେ
ସାଙ୍ଗମାନେ, ଏବେ ରୋଷେଇ ଘରେ
ସେ କଳସ ସେଇଠି ବସେଇ ସେଇଠି, ଏଇଠି ସମସ୍ତେ ବନ୍ଦେଇବେ।
ବୁଲି ଗଲ ସାଇଡରେ ଠିଆ ହେଇଯା।
ସେଇଠି ସେଇଠି ଏଇଠି ବନ୍ଧଉନ, ବନ୍ଧଉନ।
ନେଇକି ଆସୁଛନ୍ତି ଏବେ ଭାଉଜ।
ଆଉ ଲବା ସଳିତା ଦେଖ।
ଦୂରେଇକିରି ମା ଟିକେ ରଖ କପଡ଼ାଠୁ।
ମାନେ ଦେଖନ୍ତୁ ଆମ ଦୁଲନକୁ, ଶାଢ଼ୀ ପିନ୍ଧିକି ବି ଆସିଛନ୍ତି ସକାଳୁ ସକାଳୁ। ତାଙ୍କୁ ଦଉଛନ୍ତି ତାଙ୍କ ଜେଜେମା।
ଖାଇଦିଅ, ଆସ।
ମୁଁ ଯାଉଛି ବା, ମୁଁ ମେଡିସିନ ଗୋଟେ ଖାଇବି, ତାପରେ ଖାଇବି। ହେଲା, ଗ୍ୟାସ୍ ବଟିକା ଖାଇବି।
ହଁ, କୁହନ୍ତୁ।
ପାନ ଖାଇଛୁ? ଆଉ ତ ଖାଦ୍ୟଟା ବଢା ହେଲା, ତୁ କାହିଁ ପାନ ଆଗ ଖାଇଦେଲୁ?
ଯାଅ ସଳିତା।
ଦେଖନ୍ତୁ, ମାଛ ଭଜା ହଉଛି, ଖରାବେଳ ପାଇଁକି ରୋଷେଇ ହବ। ମାଛ କ'ଣ ହବ?
କାଲିଆ ହବ।
ମାଛ କାଲିଆ ହବ। ଆଉ କ'ଣ କ'ଣ ଆଇଟମ୍ ଆଜି ହବ?
ମାଛ କାଲିଆ ହବ, ଡାଲମା ହବ। ଖଟା ହବ। ତାପରେ ଭାତ, ଡାଲମା ତ ହେଇତ, ତାପରେ ହେଇଛି ହବ, ବରା ହେଇଛି। ଘୁଗୁନି ହେଇଛି। ଆଉ ଉପମା ହେଇଛି।
ଆଜ୍ଞା।
टाइमलाइन नहीं पता है।
आराम से टाइमलाइन है नहीं, 2 आवर्स के ऊपर लगेगा।
तो ये किड्स पर जाके आ जाते हैं, कृतिका भी जाके।
କଲେଜର ସିନିୟର।
କଣଟା?
କୃତିକା।
ଆରେ, ଏ ମଲ୍ଟା ବାଙ୍ଗାଲୋର, ଏ ଭୁବନେଶ୍ୱରରେ ସବୁ ବଡ଼ ମଲ୍। ଏବେ ତ ମ୍ୟାକଡି ବି ଖୋଲିଯାଇଛି। କୋଉଠି?
ଆରବିକା। ସାଙ୍ଗମାନେ।
ସାଙ୍ଗମାନେ।
କ'ଣ କ୍ୟାପୁଚିନୋ ଅର୍ଡ଼ର କରିଥିଲେ ଭାଇ? ତମେ ଅର୍ଡ଼ର କରିଥିଲ ଟି? ତମେ ଆଉ ଭାଉଜ ଅର୍ଡ଼ର କରିଥିଲେ ବୋଧେ। ଭାଇ, ଆପଣ କ'ଣ କରିଥିଲେ? ମୋର କ'ଣ ହେଇଥିଲା?
साथ कॉमेडी हो गया। चार साइड से चार लोग अलग अलग चीज बोल रहे हैं, मुझे कुछ समझ नहीं आ रहा है।
ନା, ଏଥର ତମ ପାଇଁ ହେଉଛି। ନେକ୍ସଟ ତମର ନଣନ୍ଦ ଅଛନ୍ତି, ତାଙ୍କ ପାଇଁ ତମେ କରିବ ପୁରା ପ୍ରପର। କରିବା ନୁହେଁ, ଯେତେବେଳେ କରିବାକୁ ପଡ଼ିବ।
समझ नहीं आ रहा था, कोई मुझे बोल रहा है ऐसे कर दे, कोई मुझे ऐसे कर दे।
ଏଇଠି ସବୁ ଜିନିଷ କଢ଼ା ହେଉଛି, ଯିବ ମନ୍ଦିର।
ଫୁଲ ଶଙ୍ଖା, ଚକି ବାଙ୍କି ସବୁ।
ଆମେମାନେ ଏଇଠି ସବୁ ସମସ୍ତେ ବସିଛୁ। ଏଇଠି ପୂଜା ହେଉଛି। ଭାଉଜ, ଭାଇ ସବୁ ଠିଆ ହେଇଛନ୍ତି। ମାନେ ଏଠି ସବୁ ପ୍ୟାକେଟ୍ ପ୍ୟାକିଂ ହେଉଛି ବରଯାତ୍ରୀଙ୍କ ପାଇଁକି। ଏଠି ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି, ପ୍ୟାକିଂ କରୁଛନ୍ତି ସବୁ ଲଡ଼ୁ, ସ୍ନାକ୍ସ ଆଉ କ'ଣ। କ'ଣ ପାଇଁ ହେଇଛି ଏଇଟା? ଓ ଆଚ୍ଛା, ସରି, ଫଲ୍ସ। ଏଇଟା ଭାର ପାଇଁ ପ୍ୟାକିଂ ହେଇଛି। ଖଜା, ଲଡ଼ୁ ଆଉ କ'ଣ ସବୁ ଏଇଟା ପ୍ୟାକିଂ ହେଉଛି ଭାର ପାଇଁକି। ମୁଁ ଭୁଲରେ କହିଦେଲି ବରଯାତ୍ରୀଙ୍କ ପାଇଁ। ଦେଖନ୍ତୁ, ଏଇଟା କ'ଣ ଗାଧୋଇବା ପାଇଁ?
ବାଡ଼ୁଅ ପାଣି।
ଏବେ ଝିଅ ବାଡ଼ୁଆ ପାଣି ଗାଧୋଇବାକୁ ଯିବେ। ତାଙ୍କୁ ଚାଉଳ ଦଉଛନ୍ତି।
ତୁ ଏକାଥରେ ବେଶୀ ହବ, ଚଳିବ, କିଛି ନାହିଁ।
ସମସ୍ତେ ଆସ। ସେ ତଳୁ ଆସିଥାନ୍ତେ।
ଇରେ ଆଡ଼େ ଦେଖାଅ କ୍ୟାମେରା। ଏପଟ ସେପଟ ଗୋଡ଼ ଦେଇକି ବସନ୍ତୁ।
ଫ୍ୟାନ୍ଟା ବୁଲେଇଦେଲା। ଆଚ୍ଛା।
ଆଞ୍ଜୁଳିଟା ଧର ବେଟା। ଏଇ ଆଞ୍ଜୁଳିଟା ଏଇ ରୁମ ନବା। ପାଲୁଆ ଆଇଲେ ତାର। ଆରେ ଗୋଟି ଗୋଟି
ଗୋଟେ ଗୋଟେ ଥୁଆ ହଇବ ହଇନି ତ ଏକା ବେଳେ ହଇ। ଆଉ କେଜାଣି, ଆମେ ଜାଣିନୁ। ନହେଲେ ଏଇଟା ନୁହଁ ନିୟମ ହେଲା। ମାରୁଥିବେ ସିଏ କଣ
ଲଗାନ୍ତୁନି, ସେ ଇଚିଂ ହବ ତାକୁ। ବେଶୀ ଲଗାନ୍ତୁନି, ସେ ଇଏ ହବ।
ବେଶୀ ଲଗାଉନି, କିନ୍ତୁ ନାକରେ ମେନ୍।
ଭାଉଜ ଲଗେଇଦେବେ। ହଁ, ମାମି ଟିପ ଲଗେଇ ଦିଅନ୍ତୁ, ସରିଲା। ହଁ, ସିନ୍ଦୁର ଲଗେଇ ଦିଅନ୍ତୁ ମାମି, ସିନ୍ଦୁର ଲଗେଇ ଦିଅନ୍ତୁ। ସିନ୍ଦୁରଟା ଲଗେଇବା, ହଳଦୀ ଟିକେ ଲଗେଇ ଦିଅନ୍ତୁ।
ବଡ଼ ଆମେ ବସି ପଡ଼, ବସି ପଡ଼।
ନାଇଁ, ସେମିତି ମୁହଁ ଦେଖି ଚାହେଁନା, ସେ ଜଣା ପଡିବ ଆର୍ଟିଫିସିଆଲ। ତମେ ଗୋଟେ ଜଣେ କରୁଛି, ସେ ସେମିତି ଅନୁସାରେ ଉଠିବ ନା ଆଉ। ସିନ୍ଦୁର।
ଓହୋ, ଆଙ୍କର ସେ ଦେଇଥିଲେ ଷ୍ଟୋରିରେ, ମୁଁ ଦେଖିଥିଲି। ସାଙ୍ଗମାନେ, ଗୁଡାଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଅଛି। ଓକେ।
ସମସ୍ତେ ପଳେଇଲେ।
ପୁରା।
Water दे गई।
ସରପ୍ରାଇଜଟା କେମିତି ଲାଗିଲା ଗୁଡା?
दीदी, बेस्ट फ्रेंड की हल्दी लग गई, लग गई हल्दी।
काला लगा, काला लगा।
हो गया फंक्शन तेरा।
बस करो अब।
बस करो अब।
चावल।
इधर, इधर भी।
उधर पे भी कलश पे।
हल्दी, हल्दी। हाँ, अच्छा, ठीक है, ठीक है।
ଆଞ୍ଜୁଳି ଦେ, ଚାଲ। ଆଉ କଣ କି?
ମାନେ ଏବେ ଭାଇ ଆଉ ଇଏ ସବୁ ଲଞ୍ଚ ପାଇଁ ପ୍ରିପାରେସନ୍ ହେଉଛି। ଏଠି ରଖା ରଖି ହେଉଛି, ସମସ୍ତେ ଖାଇବେ। ସେମାନେ ସବୁ ସଜାଡ଼ୁଛନ୍ତି। ଏଠି ଖାଇବା ହେଇଗଲାଣି। ଏଠି ମମି, ଭାଉଜ ଆଉ ଏଠି ଗୁଡାଙ୍କ ସାଙ୍ଗ ଚାରୁ ଅପା, ଲିଙ୍କୁ ଦିଦି ସମସ୍ତେ ଏଠି ବସିଛନ୍ତି, ତ ଖାଇବେ। ଆଉ ବି କିଛି ସମୟ ପରେ ସମସ୍ତେ ଲଞ୍ଚ ପାଇଁ ଆସିଯିବେ। ସାଙ୍ଗମାନେ, ଦେଖନ୍ତୁ, ଏଇଠି ସମସ୍ତେ ଖାଇବା ନେଉଛନ୍ତି। ଏଇଟା ଲଞ୍ଚ, ଭାତ, ଡାଲମା।
ସାଙ୍ଗମାନେ, ମଙ୍ଗନର ବ୍ଲଗ୍ ତ ଆପଣଙ୍କୁ ଭଲ ଲାଗିଥିବ ନିହାତି। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଜମା ଭୁଲିବେନି।
ସାଧା ତରକାରୀ
ଆଉ ନେକ୍ସଟ ବ୍ଲଗ୍ରେ ତ ଆପଣମାନେ ଜାଣିଥିବେ, ମୁଁ ବାହାଘର ବ୍ଲଗ୍ଟା ଅପଲୋଡ଼ ନିହାତି
ଭଜା ଆଉ ଦହି ବୁନ୍ଦି ହେଇଛି। ଆଉ ଏଇଟା ଫିସ୍ ହେଇଛି, ଫିସ୍ କାଲିଆ।
ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଯିବ। ତ ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।